ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଭୋଳାନାଥ।
ଡ୍ୟୁଟି ଲେଟ୍ ହେଲାଣି, ଆମେ ତ ଗଲି ନେଇକି। ତମେ ଯାହା କହିଲେ ତମ କଥା ଶୁଣିଲିନି ବୋଧେ। ମନ ଦୁଃଖ କରନି। Bye bye bye. Tiffin ଦବ।
ହୁଁ।
Tiffin box.
ହଁ, ବକ୍ସଟା ନେଲନି ତ, ନିଅ ନିଅ।
ଦିଅ। Bye bye bye.
ସକାଳର କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ସିଏ ଏବେ ପଳେଇଲେ ତାଙ୍କ ଡ୍ୟୁଟି। ତାମାନେ ମୁଁ ଆଜି ଏମିତି କରିବାର କାରଣ କି ମୁଁ ତାଙ୍କୁ କାଲି କହିଲି କି ମୋତେ ଟିକେ ମନ୍ଦିର ନେଇଯିବ, ଟିକେ ଯିବା ଟିକେ ମନ୍ଦିର। ମନ୍ଦିର ଯାଇକି ତମେ ତମର ପଳେଇବ। ମୋତେ ନେଇକି ଗଲେନି ମନ୍ଦିର କହି କହିକା। ସେଥିପାଇଁ ମୁଁ ଟିକେ ତାଙ୍କ ଆଗରେ ଟିକେ ନାଟକ କରିଦେଲି। ଭାବିଲି ଯଦି ନେଇଯିବେ, ନେଲେନି, କ'ଣ କରିବି? ତାଙ୍କର ଡେରି ହେଇଗଲେ ସିଏ ଆଉ କିଛି ନୁହଁ, କାହାକୁ ଦେଖିବେନି, ପଳେଇବେ ଦୌଡ଼ିକି। ଖରା ବି ଆସିନି, ବହୁତ ଭଲ ଲାଗୁଛି ବାହାରଟା। ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି ନା? କ'ଣ କରିବା, ଏବେ ସେ ତ ପଳେଇଲେଣି, ଦେଖିବା ଆମେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ଗାଧୁଆ ପାଧୁଆ କରିଦେବି। ମୋର ଏବେ ରୋଷେଇବାସ ସବୁ ସରିଗଲାଣି। ମୋତେ ଆଜି ସକାଳୁ ଯେହେତୁ ସେ ମନ୍ଦିର ନେଇକି ଗଲେନି, ସେଥିପାଇଁ ମୁଁ ଟିକେ ରାଗିଛି ତାଙ୍କ ଉପରେ। ତ ମୋତେ ସେ ନେଇକି ଗଲେନି। ମୁଁ ଭାବୁଛି ଟିକେ ମୁଁ ଆଜି ସେ ଯେଉଁପଟେ ଆସନ୍ତି, ମୁଁ ଭାବୁଛି ସେଇପଟେ ଯିବି ବୋଲି। ଟିକେ ମାନେ ରାସ୍ତାରେ ଚାଲି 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 କିଛି ବାଟ ଯିବା, ଦେଖିବା। ସେ ଯଦି ଆସୁଥିବେ ବାଟରେ ତ ଆମେ ସାଙ୍ଗ ହୋଇକି ଆସିବା, ନାଇଁ ତ ଯଦି ଫୋନ୍ କରିବେ ଦେଖିବା। ଚାଲନ୍ତୁ ଏବେ ଯିବା। ମୁଁ ତ ବାହାରିଛି ଯିବି ବୋଲି। ଜ୍ୟାକେଟଟା ନେଇଯାଇଥାଏ, ଯଦି ବାଟରେ ଥଣ୍ଡା ଲାଗିଲା। ଚାଲନ୍ତୁ ଯିବା। ଏଠି ଲାଇଟ୍ ଅଫ୍। ଚାବି, ଚାବି ଦେଖନ୍ତୁ, କେତେ ବଡ଼ ଚାବିଟେ ମୁଁ ପକେଇକି ଯିବି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ କ'ଣ, ଲାଇଟ୍ଟା ଥାଉ, ଯିବା ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ଟା ଆଜି କ'ଣ ହେଉଛି, କେମିତି। ଚାଲନ୍ତୁ ଯିବା। ମୁଁ ପୁରା ରଙ୍ଗରେ ଯାଉଛି ଚାଲି ଚାଲି, କେତେ ବାଟ ଚାଲି ଚାଲି ଆସିଲେଣି। ହେ ପ୍ରଭୁ ଭଗବାନ! ମୁଁ ଚାଲି ଚାଲି ଆସି ପହଞ୍ଚିଲି।
ରାସ୍ତାରେ କୁଆଡ଼େ ସିଆଡ଼େ ଗୋଟେ ପଳେଇ ଆଇଛ, ଏଠି ଗୋଟେ ଚାଲି ଚାଲି ପଳେଇ ଆଇଛ।
ୟେସ୍।
ଆଁ ଆଉ ବହୁତ ସାହସ ହେଇଗଲାଣି ଆଉ।
ମୁଁ ଅନତି ଭଗବାନ, କେତେ ଗାଡ଼ିବେ, ମତେ ଭାରି ଡର ମାରିଲା ଆଜି। ମୁଁ ଡର ଡରି ଆଇଛି ଆଜି, ପୁଣି ରଙ୍ଗର ଆଇଛି।
ପୁଣି ଏପଟ ରୋଡରେ ତମେ ଏଠି ଗୋଟେ ପଳେଇ ଆସିଛ, କୋଉ ବାଟରେ?
ଆଉ ଆସିକି ପହଞ୍ଚିଗଲେ ଅଧା ବାଟରେ।
ଆସ, ଆସ।
ମୁଁ କେବଳ ତମ ପାଇଁ ହିଁ ଏଇ ରଙ୍ଗରେ ଆସୁନି, ତମରି ପାଇଁ।
ଓହୋ, ମତେ ରିସିଭ ମତେ ନେଇତେ ଆସିଛ ବାଟ।
ତମେ ଏଇପଟରୁ ଆସିବ। ହଁ, ନେଇତ ନା।
ହଉ ହଉ, ଆସ ଆସ।
ଯିବା। ୟେସ୍, ମୁଁ ଏବେ ବସିଯାଏ, ମୋ ସିଟ୍ଟା ଏବେ ଗ୍ରହଣ କରିଦିଏ। ଯିବା ଏବେ।
ଓକେ।
କେତେ ସୁନ୍ଦର ରାସ୍ତା ପାଖରେ ସବୁ ବିକ୍ରି କରୁଛନ୍ତି ତେଜରା। ବଢ଼ିଆ।
ମା, କେତେ ବଡ଼ ବଡ଼ ଦେଖନି ଏଇଟା, ୱାଓ।
ସବୁ ଜିନିଷ ପାଇପାରିବ।
ରାସ୍ତା ପାଖରେ ସବୁ ଜିନିଷ, କୁକୁର ବି ମିଳୁଛି।
ସାଇକେଲ।
କୁକୁର ବି ରାସ୍ତା କରରେ ମିଳୁଛି। ଏଟା ଡଲଫିନ୍।
ହଁ, ରାସ୍ତା କଡ଼ରେ ଦେଖ, ହେଲମେଟ ବି ବିକ୍ରି ହେଉଛି। ସବୁ ଜିନିଷ ରାସ୍ତା କଡ଼ରେ ବି ବିକ୍ରି ହେଉଛି।
ଆସିକି ପହଞ୍ଚିଗଲି ଏବେ ରୁମ୍କୁ। ଯାଇନୁ, ଏଠି ତଳେ ଗାଡ଼ି ରଖୁଛନ୍ତି, ରଖି ସାରିଲା ପରେ ଯିମୁ ଆଉ।
ହବନି।
ମୁଁ କହିନି ଡିଗ୍ରୀ କିଛି ରଖୁଛନ୍ତି ନା କ'ଣ? କିଛି ନା।
କିଛି ନାହିଁ, ତପା ମୋତେ ଅଧେ ବାଟରେ ଆଣିତେ ଯାଇଥିଲା, ଆଉ କୋଉଠି ରହିନି। ଚାଲ।
କିଛି ଆଣିନାହାନ୍ତି ମୋ ନାଇଁ।
ଚାଲ ଚାଲ।
ଦେଖ, କେତେ ବଡ଼ ଚାବିଟା ପକେଇ ଯାଇଥିଲି।
ସେଇଟା
ମୋ ଚାବିଟା କିଏ ଇଆଡ଼ି କରିଦେଇଛି।
କିଏ ଟ୍ରାଏ କରିଥିଲା ବୋଧେ।
ହଁ, ଯାହା ମୁଁ ଭଲସେ ଚାବିଟା ପକେଇ ଦେଇକି ଯାଇଥିଲି ଆଉ।
ଓକେ, ବହୁତ ଖୁସି ଲାଗିଲା। ତମେ ମୋତେ ଆଣିତେ ଅଧେ ବାଟ ଯାଇଥିଲ ଚାଲି ଚାଲିକା।
ନା, ମୁଁ ଆଣିତେ ଯାଇକି କ'ଣ ପାଇଁ ଆଣିବା ପାଇଁ କ'ଣ ପାଇଁ ଯିବି?
ଆଉ
ତୁମେ ଆଜି ମୋତେ ସକାଳୁ ମନ୍ଦିର ନେଇଥିଲ ନା, ସେଥିପାଇଁ ରାଗିକି ପଳେଇଥିଲି ଅଧା ବାଟ।
ତାହେଲେ ମୋ ଉପରେ ରାଗିକି ଆଜି ପଳେଇଥିଲ?
ଆଉ କ'ଣ?
ମନ୍ଦିର ନେଲିନି ବୋଲି।
ନେଲନି ଆଉ।
ଦେଖନ୍ତୁ ବନ୍ଧୁମାନେ, ଟିକେ ବୁଝନ୍ତୁ।
ଯୋଉ ରାସ୍ତାରେ ମୁଁ ଗଲିନି, ମୁଁ ରଙ୍ଗରେ ପଳେଇଥିଲି ନା। ମୁଁ ଆକ୍ଚୁଆଲି ମୁଁ ଜାଣିନାହିଁ, ତାମାନେ ସେଠି ଓଭର ବ୍ରିଜ୍ ଅଛି, ସେଠି ଯିବା ପାଇଁ ସେପଟକୁ ସେଠି। ମୁଁ ଏପଟରୁ ଚାଲିଗଲି ସେପଟକୁ ଆଉ ଯୋଉ ଗାଡ଼ିଟା ଆସିକି ପୁରା ମୋ ହାତଟା ଏମିତି ଦେଖି ଦେଖି ଆସିଛି, ସେ ଗାଡ଼ିଟା ପୁରା ମୋ ପାଖରେ ଆସିଛି। ମତେ ଏତେ ଡର ଲାଗିଲା ମାନେ।
ସେମିତି କେବେ କରିବନି, ଏକୁଟିଆ ଯିବନି, ତମେ ରୋଡ଼ କ୍ରସ୍ କରିପାରିବନି, କାରଣ ବହୁତ ଡେଞ୍ଜର ରୋଡ଼ କ୍ରସ୍ କରିବା।
ମତେ ଏବେ ଚାଲ ଖାଇବା।
କ'ଣ ବନେଇଛ?
ରାନ୍ଧିକି ଯାଇଥିଲି, ଭେଣ୍ଡି ଆଳୁ ଝୋଳ କରିଛି।
ଦେଖିବା।
ବାଇଗଣ ଭର୍ତ୍ତା କରିଛି। ଏଇଠି ଦେଖୁନ ଦେଖି।
ଭେଣ୍ଡି ଝୋଳ କରିଛନ୍ତି ଆଉ ବାଇଗଣ ଭର୍ତ୍ତା।
ସେଥିପାଇଁ ନେଇଥିଲି 5 ଟଙ୍କା ନେଇଥିଲି, ଚକୋଲେଟ୍ ଖାଇଲେ ମୋତେ ଦେବେନି।
5 ଟଙ୍କା ନେଇକି ମାନେ ଏତେ ଗୁଡ଼ାଏ ନେଇକି ପଳେଇଥିଲ ନା?
ମୋର ଯେତେ ପଇସା ଅଛି ନା ଆଉ।
5 ଟଙ୍କା।
ତମେ ତା ପାଖରେ ଆଉ 2ଟା ଖଣ୍ଡେ ସୁନା ଲଗେଇକି କହିଦଉନ।
ତମେ କୋଉଠି ଚକୋଲେଟ୍ ଖାଇ ଖାଲି ମୋତେ ଫୋନ୍ କରିଦେଇଥାନ୍ତ, ମୁଁ ତା ସ୍କାନ୍ଟା ଫଟୋ ପଠେଇ ଦେଇଥିଲି, ମୁଁ ପଠେଇ ଦେଇଥାନ୍ତି ନା।
ଏମିତି କ'ଣ ହୁଏ? ଚାଲ ଭାତ ଖାଇବା।
ହଉ ଚାଲ।
ବାଏ। ଆଜି ମୁଁ ଗୋଟେ ମାନେ ବହୁତ ବଡ଼ କାମ କରିଦେଇଛି ଆଜି। ୟେସ୍।
Yes.